ବିଧାନସଭା ପାଇଁ ସଜବାଜ। ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନରେ ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ହେବ ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର। ଫସଲହାନି ଓ ଋଣ ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବା ନିଶ୍ଚିତ।
ଏଥର ଶୀତ ଅଧିବେଶନର ପ୍ରମୁଖ ମୁଦ୍ଦା ଚାଷୀ ଆତ୍ମହତ୍ୟା। ମରୁଡ଼ିକୁ ସାମ୍ନା କରିବାରେ ସରକାରଙ୍କ ବିଫଳତା ହେବ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ। ବିରୋଧୀ କଂଗ୍ରେସ ଓ ବିଜେପି ଏନେଇ ମନ ସ୍ଥିର କରିସାରିଲେଣି। ବିଧାନସଭା ବାହାରେ ବି ଏ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ରହିଆସିଛି। କଂଗ୍ରେସର ବ୍ଲକ ଘେରାଉ, ବିଜେପିର ରିଲେ ଅନଶନକୁ ସୋହେଲା ସମାବେଶରେ କାଉଣ୍ଟର କରିଥିଲା ବିଜେଡି। ତେବେ ଫୋକସରେ ରହିବ ଚାଷୀ ଆତ୍ମହତ୍ୟାର କାରଣ, ଋଣ ବୋଝ ନା ଅନ୍ୟ କିଛି। ଏ ପ୍ରସଙ୍ଗରେ ଶ୍ୱେତପତ୍ର ଜାରି ଓ ମରୁଡ଼ି ସହାୟତା ରାଶି ବୃଦ୍ଧି ପାଇଁ ବିରୋଧୀ କଂଗ୍ରେସ ଓ ବିଜେପି ଦାବି କରିଆସୁଛନ୍ତି। ତେବେ ବିରୋଧୀଙ୍କ ମୁକାବିଲା ଲାଗି ସରକାର ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ରୀୟ ଅବହେଳା ଓ ମରୁଡ଼ି ସହାୟତା ନ ମିଳିବାକୁ ଢାଲ କରିପାରେ ଶାସକ ବିଜେଡି। ଏଥିସହିତ ଇଣ୍ଡିଆ ଟୁଡେର ସର୍ଭେକୁ ମଧ୍ୟ ବିଜେଡି ବିଧାନସଭାରେ ନିଜ ସପକ୍ଷରେ ବ୍ୟବହାର କରିପାରେ।
ଯେ ଚାଷୀ ଆତ୍ମହତ୍ୟା ମରୁଡ଼ି ପାଇଁ ଏବଂ ଋଣ ବୋଝ ପାଇଁ। ଦୁର୍ଭାଗ୍ୟ, ସରକାର ବର୍ତ୍ତମାନ ସୁଦ୍ଧା ନା ତାକୁ ସ୍ୱୀକାର କରିଛନ୍ତି ନା କୌଣସି ପଦକ୍ଷେପ ନେଇଛନ୍ତି। ପାଣିର ଅଭାବ ଦେଖାଦେଇଛି, ଇଲେକ୍ଟ୍ରିସିଟି ଅଭାବ ଦେଖାଦେଇଛି, ଶିକ୍ଷକମାନଙ୍କର ସମସ୍ୟା ଅଛି, ଡାକ୍ତରମାନଙ୍କର ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ଏସବୁ ବିଷୟ ଆଲୋଚନା କରାଯିବ।
ଗଣଶିକ୍ଷକ, କଣ୍ଟ୍ରାକ୍ଟ ଟିଚର, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ସମସ୍ୟା ମଧ୍ୟ ଭାରତୀୟ ଜନତା ପାର୍ଟି ଇସ୍ୟୁ କରିବ। ରାସନ କାର୍ଡ଼ରେ ଆପଣ ଯଦି ଦେଖିବେ, ଯେମିତି ଅନିୟମିତତା ହୋଇଛି, ଅଧିକାଂଶ ପଞ୍ଚାୟତରେ ତାଲା ଝୁଲୁଛି, ଲୋକେ ଆନ୍ଦୋଳନ କରୁଛି, ସେ ସମସ୍ୟା ମଧ୍ୟ ବିଧାନସଭାରେ ଉଠାଯିବ। ବିଶେଷ ଭାବେ ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ଏଇଟା ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି ବିଧାନସଭାରେ।
ବିଭିନ୍ନ ବିଭାଗର ବିଲ୍ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ବିଲ୍ ଗୁଡ଼ିକ ଆସିଲେ ତାକୁ ବି ଆଲୋଚନା କରି ପାରିତ କରିବା ପାଇଁ ପଦକ୍ଷେପ ନିଆଯିବ। ତା ସହିତ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ଆଲୋଚନା ପାଇଁ ଯଦି ବିରୋଧୀ ଦଳମାନେ ବିଧାନସଭାକୁ ଆଣନ୍ତି, ତାହେଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ଏଥିସହିତ ଶୀତ ଅଧିବେଶନର ପ୍ରମୁଖ ପ୍ରସଙ୍ଗ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ଚୟନରେ ଅନିୟମିତତା। ଯୋଗ୍ୟ ଆବେଦନକାରୀଙ୍କୁ ବାଦ ଦେଇ ଗାଇଡଲାଇନ ପୂରଣ କରୁନଥିବା ବହୁ ଲୋକଙ୍କୁ ଯୋଜନାରେ ସାମିଲ କରାଯାଇଥିବା ନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସିଛି। ଏପରିକି ବହୁ ସ୍ଥାନରେ ଲୋକ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିରୋଧୀ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିବେ। ସେହିପରି ଶିକ୍ଷକମାନଙ୍କ ସମସ୍ୟା ପ୍ରସଙ୍ଗକୁ ମଧ୍ୟ ଗୃହରେ ଉଠାଇବେ ବିରୋଧୀ। ସରକାର କିଭଳି ଏହାର ମୁକାବିଲା କରୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ସତୀଶ ମିଶ୍ରଙ୍କ ରିପୋର୍ଟ, ଓଟିଭି।